ବହି। ପିଲାବେଳେ ବାପା ଆମ ପାଇଁ ପାଠ ବହି ସହ ଗୀତା ପ୍ରେସର ବିଭିନ୍ନ ସଦଚରିତ, ବିଭିନ୍ନ ମହାପୁରୁଷଙ୍କ ଜୀବନୀ, କମିକ୍ସ ବହି ଇତ୍ୟାଦି ଆଣୁଥିଲେ। ପ୍ରତି ରବିବାର ବାପା ସନ୍ଧ୍ୟାରେ ଘରକୁ ଫେରି ଡାକୁଥିଲେ, "ପିଲାମାନେ, ଦେଖ ଆଜି କୋଉ ବହି ଆଣିଛି।" ସେତେବେଳେ ବହି ଥିଲା ଆମ ପାଇଁ ଉତ୍ସୁକତାର ଗୋଟେ ପରମ ଉତ୍ସ। ଚାତକ ପରି ଆମେ ବହିର ବାଟ ଚାହିଁ ବସୁଥିଲୁ। ଏବେ ମୁଁ ଟିକେ ବଡ଼ ହୋଇଯାଇଥିଲି। ସ୍କୁଲର ପାଠ ବଢ଼ୁଥିଲା। ଏବେ ଗଳ୍ପ ଏବଂ ନୀତିଶିକ୍ଷା ବହି ପଢ଼ିବା ଟିକେ କମି ଯାଇଥିଲା। ବହି କହିଲେ ଏବେ ପାଠ ବହି କଥା ମୁଣ୍ଡକୁ ଆସୁଥିଲା। ଏବେ ବାପା ଯେବେ ବହି ଆଣୁଥିଲେ, ସେତେବେଳେ TBW, MBD କିମ୍ବା ଅନ୍ୟାନ୍ୟ ଗାଇଡ଼ ବହିର ସଂଖ୍ୟା ବଢ଼ିଯାଇଥିଲା। ଏବେ ବହି କଥା ଶୁଣିଲେ ଦାୟିତ୍ୱବୋଧ ବଢ଼ିଯାଉଥିଲା। ଏବେ ନୂଆ ନୂଆ କଲେଜ ଜଏନ୍ କରିଥିଲି ମୁଁ। ପ୍ରଥମ ବର୍ଷ ସରୁ ସରୁ ବହି ସହ ସମ୍ପର୍କ ଅନେକାଂଶରେ କମିଯାଇଥିଲା। ଗୋଟେ ଖାତା ଆଉ ପେନ୍‌ରେ କଲେଜ ଚଳି ଯାଉଥିଲା। ଦିନେ ମୋତେ ଆଶ୍ଚର୍ଯ୍ୟଚକିତ କରିଦେଇ ଲିସା, ଯାହାକୁ ଦେଖିବାରେ ମୋର ପୂରା କ୍ଲାସଟିଏ ସରିଯାଉଥିଲା, ମୋ ହାତକୁ ଫିଜିକ୍ସ ବହିଟିଏ ବଢ଼େଇ ଦେଇଥିଲା। ହଷ୍ଟେଲରେ ପହଞ୍ଚିଲା ପରେ ବହିଟିର ମଝି ପୃଷ୍ଠା ମଧ୍ୟରେ ଥିଲା ଚିଠିଟିଏ, ମୋ ପାଇଥିବା ପ୍ରଥମ ପ୍ରେମପତ୍ର। ଏବେ କ୍ଲାସକୁ ମୁଁ ସବୁବେଳେ ବହି ନେଇ ଯାଉଥିଲି। ଏବେ ବହି ବହୁତ ଭଲ ଲାଗୁଥିଲା। ସମୟ ଦୌଡ଼ି ଚାଲିଥିଲା। ମୋର ବିବାହ ହୋଇ ମୁଁ ଦୁଇଟି ପିଲାଙ୍କ ବାପା ମଧ୍ୟ ହୋଇସାରିଥିଲି। ପିଲାମାନେ ବଡ଼ ହେଉଥିଲେ ଆଉ ତା ସହ ତାଙ୍କ ବହି ଥାକ ବି। ଏବେ ବହି କଥା ଉଠିଲେ ଚିନ୍ତା ଆସୁଥିଲା। କେତେ ଟଙ୍କା ଲାଗିବ, କେତେ ଦିନ ଭିତରେ ପିଲାମାନଙ୍କୁ ବହି କିଣିଦେବାକୁ ହେବ, ସେ ନେଇ ଭାବିବାକୁ ପଡ଼ୁଥିଲା। ପିଲାମାନେ ବଡ଼ ହୋଇଯାଇଥିଲେ। ଚାକିରି ବାକିରି କରି ନିଜ ସ୍ତ୍ରୀ ପିଲାଙ୍କ ସହ ବିଦେଶରେ ରହୁଥିଲେ। ସ୍ତ୍ରୀଙ୍କର ବି ଦେହାନ୍ତ ହୋଇଯାଇଥିଲା। ଏବେ ମନେ ପଡ଼ୁଥିଲା ବାପାଙ୍କ କଥା, ଗପ ବହି କଥା। ଏବେ ମୋ ଘର ଛୋଟ ଲାଇବ୍ରେରୀରେ ତଡ଼ିତ୍ ବେଗରେ ରୂପାନ୍ତର ହେବାକୁ ଯାଉଥିଲା। ଏବେ ବହିମାନଙ୍କ ସହ ସମ୍ପର୍କ ଢେର ନିବିଡ଼ ହୋଇସାରିଥିଲା। ବହିମାନେ ଲାଗୁଥିଲେ ସବୁଠୁ ନିଜର ନିଜର।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚିତ ଜଣାନ୍ତୁ।